ଆର୍ ଆମର୍ ନନି ଆଇସ୍କ୍ରିମ୍ ତିନିଟା ଧରିଛେ। ହ୍ୟାଲୋ ଗାଇସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବ, ମୁଇଁ ବି ମସ୍ତରେ ଅଛେଁ ମା ସମଲେଇର କୃପାନୁ। ତ ଆଶା କରୁଛେଁ ତମେ ମାନେ ବି ସବେ ଭଲ୍ ଥିବ। ତ ଆଜିର ବ୍ଲଗ୍ ହଉଛେ, ମୋର୍ କାମ୍ ବି ହେନ୍ତା କିଛି ନିନ। ତ କିଛି ନିନ ବୋଲେ କାମ୍ ଅଛେ, ଅଧା ଅଧା ଟିକେ ଟିକେ ଅଛେ। ମ୍ୟାଟ୍ ତ ଗଦେଇ ଦେଇଛେଁ, ବୋଲେ ଖଲା ନିନ, ତ ଇଟ୍ ବେଟବାର୍ ପଡ଼ବା। ବୋଲେ ଫିର୍ ଗୁଟେ ଇଟା ମୋର୍ ନ୍ୟୁ ବ୍ଲଗ୍‌କେ ତମକେ ସ୍ୱାଗତ କରୁଛେଁ। ତ ଏନ୍ତା କାମ୍ ମାନେ ତ ଦେଖିଛ ନ ମୋର୍ ବ୍ଲଗ୍ ଭିଡ଼ିଓ ମାନେ, ଆରୁ ମୁଇଁ ବି ଏନ୍ତା କାମ୍ କବାର୍ ଲାଗି ବ୍ଲଗ୍ ଭିଡ଼ିଓ ବନେଇ ନି ପାରବାର୍। ଆରୁ ତମକେ ମାନେ କେବେ ସେ କାମ୍ ଯଦି ଦେଖାମି ବୋଲେ ବି ସେଟା ବି ଭଲ୍ ନି ଲାଗେ ତମକେ। ତ ଆଜି ଆର୍ କାଣା କର୍ମା, ଇ ଦୁଟା ଟିକେ ବେଟବାର୍ ଅଛେ, ଆର୍ ଖଲା ଖୁଲି ଟିକେ ସଫା କରବାର୍ ଅଛେ। ତ ଚାଲ ଦେଖାମି କେନ୍ତା କେନ୍ତା ହଉଛେ ଆଜିର୍ କାମ୍ କାଣା ହଉଛେ ଯେ। ତ ଇଟା ମୁଇଁ ଇହାଦେ ତ ଆସିଛେଁ ଜଷ୍ଟ ସକାଲୁ ସକାଲୁ ଗୁଟେ ମୁନଗା ଶାଗ୍ ତୁଲି। ଦେଖୁଛ, ମୁନଗା ଗଛ ଏଟା ଅଛେ, ମୁନଗା ଶାଗ୍ ତୁଲି ଯାଇଛେଁ। ତ ଚାଲ ଦେଖାମି। ତ ଆଜକେ ଟିକେ ମୁନଗା ଶାଗ୍ ଟିକେ ଖାଇବାର୍ ଇଚ୍ଛା ଥିଲା, ତ ତୁଲିଦେନି ଶାଗ୍ ସୁଗା। ତ ଏଇଟା ଦେଖି ପାରୁଥିବ, ଏଇଟା ଗୋଟେ ଫୁଲ୍ ଗଛ୍। ଏଇଟା କେଁ ଫୁଲ୍? ସେଫ୍ଟି ଫୁଲ୍ ବୋଲସନ୍। ଚାଷ୍ କରାହେଇଥିଲା, ଲେକିନ୍ ଶୁଖିଗଲାନ। ଏଟା ଫେର୍ ଘିଚିକରି ଦୁସରାଟା ଚାଷ୍ କରବେ। ତ ଇଆଡ଼େ ଫୁଲ୍ ଗଛ୍ ଚାଷ୍ ବେଶୀ କରସନ୍। ଆରୁ ଏଇଟା ଦେଖୁଛ, ଗୁଟେ ଗୁଲାପ ଫୁଲ୍ ଜଗା ହେଇଛେ, ଏଇଟା ବି ତ ଦେଖେଇଥିନି ତମକେ। ଗୁଟେ ଗୁଟେ କେନ କେନ୍ତା ଫୁଟିଛେ। ତ ଏଇଟା ଦିନା ଦୁଇ ହେଲାନ ତୁଲି ନେଇଛେ, ଫୁଟିଥିଲା। ତ ଦେଖିପାରୁଥିବ, ଏଇଟା ଗୁଟେ ଗୁଟେ ଫୁଟିଛେ। ଆରୁ କାମ୍ ତ ହେନ୍ତା ଚାଲୁଛେ ନ, କାଣା ହେଲେ ଦେଖାମି। ଆର୍ ଶେଷି କାମ୍, ଶେଷି କାମ୍ ହେଇଯାଉଛେ। ତ ଯିମା ବୁଲି ବୁଲା କେନ୍ କେନ୍ ଆଡ଼େ, ତ ନୂଆ ବଛର ହଉଛେ, ନୂଆ ବଛରକେ ଯିମା ବୁଲି ବୁଲା, ଗୁଟେ ହେନ୍ତା ଚାଲିଛେ ପ୍ଲାନ୍। ତ ଦେଖ, ଏଇଟା ଏନ୍ତା ନଡ଼ିଆ ଗଛ ଗୁଚା ଅଛେ, ଇଆଡ଼େ ଘର୍, ଏଇଟା ମଟର ଘର ଏଇଟା ଅଛେ, ପାଏନ୍ ପୁନି ଚଲାସନ୍। ତ ଏଇଟା ଦେଖ, ଇଟ୍ ଏନ୍ତା ପଡ଼ିଛେ। ତ ଏଇ ଯୋଉଟା ଆମେ ବେଟି କରି ଟିକେ ଖୋଲା ନାକେ ଟିକେ ସଫା କରବାର୍ ପଡ଼ବା। ଆରୁ ଏନ୍ତା ଏଇଟା ଇଟ୍ ବେଟସୁଁ। ଜାଗା ଟିକେ ମେଲା ହେଲେ ଯାଇକି କଭର କରି ହେବା, ନାଇଁ ତ ନି ହୁଏ। ତ ଏଟା ମ୍ୟାଟ୍ ବି କରିଦେଇଛେଁ କାଲିରକା, ଲେକିନ୍ ଇଟ୍ ନି ବେଟି, ଆଜକା ଇଟ୍ ବେଟବାର୍ ଅଛେ। ତ ଗାଇସ୍, ତ ଏତ୍କି ଇଟ୍ ବେଟି ସାରଲା ପରେ ଏଇଟା ଦେଖି ପାରୁଥିବ, ଖୋଲାଟା ବେଟି ସାରନ ଇଟ୍। ତ ଏଇଟା ଦେଖ, କେତେ ଇଟ୍ ପଡ଼ିଛେ ଖାଲି। ଏଇଟା ସବୁ କୁକୁର ମାନେ ମାରଲାଟା। ଦେଖ, କେତେ ଇଟ୍ ନୁକସାନ ହଉଛେ ଯେ ଖାଲି। କାଁ କରବ ଏଇଟା? ଏଇଟା ସବୁ ଇହାଚିନ୍ ଫିର୍ ଏଇଟା ଫିର୍ ଠେଲା ଗାଡ଼ି ଥିନ୍ ଦୁହାରବାର୍ ପଡ଼ବା। ଖଲା ସଫା କରମି ବୋଲୁଥିନି ଆର୍ ଫିର୍ ଭୋକ୍ କଲା ବେଲେ ଭାତ ଦୁଟା ଖାଏସି ବୋଇନି। ତ ଭାତ ଭୁତା ଖାଇକରି ଯିମା, ଫିର୍ ସଫା କର୍ମା। ତ ଇଟା ଫିର୍ ଭାତ ଆମର୍ ଆରୁ କୁବି ଆଲୁ, ଆର୍ ଇଟା ହଉଛେ ମୁନଗା ଶାଗ, ଯେନ୍ଟା ତୁଲି ଯାଇଥିନି, ଦେଖିଥିବ ହେଟା ଭିଡ଼ିଓରେ। ତ ଖାଏମା ଆର୍ କାଁ କର୍ମା। ଟିକେ ଇନର୍ ତୁନ୍ ଶାଗ୍ ମାନେ ଟିକେ ହେଲେ ବି ହେତେ ଭଲ୍ ନି ଲାଗେ, ଆମର୍ ଓଡ଼ିଶାରେ ଯେନ୍ତା ଲାଗ୍ସି ଯେ। ବେଲେ କାଁ କରିକି ଇନ ବେଶୀ ମେଡ଼ିସିନ୍ ଦେସନ୍, ଆମର୍ ଫଲ୍ ପନିପରିବାରେ ବେଶୀ ମେଡ଼ିସିନ୍ ଦେସନ୍। ଆମର୍ ହେଆଡ଼େ ଯେନ୍ଟା କି ଖତ୍ ଦେସନ୍ ବେଲେ ଟିକେ ତାର୍ ଗୁଟେ ଅଲଗା ଟେଷ୍ଟ ଆଏସି। ତ ଚାଲ ଖାଏମା, ଖାଇ ଖୁଆ କରି ଫେର୍ ଯିବାର୍ ଅଛି। ତ ଇଥିନ୍ ଆମେ ଇହାଚିନିକା ଏଇଟା ଇଟ୍ ଫିକବାର୍ କେ ଗାଡ଼ିକେ ନଉଛେ। ତ ଏଇଟା ଦେଖିପାରୁଥିବ, ଆମର୍ ବାବୁ ବସିଛେ, ମୁଇଁ ବସ୍ମି ବୋଇଲା ଏଥି।
ମୋର୍ କାମଟା ସରଲା। ତ ଦେଖିପାରୁଥିବ, ଏଇଟା ଏନ୍ତା କରି ଖଲାକେ ସଫା କରିଦେଇଛୁଁ। ତ ଆର୍ କାଣା କର୍ମା, ଇହାଚିନି ଛୁଟିଆ ପିଟିଆ କାମ ଥିବା ହେଲେ ଫେର୍ କର୍ମା। ଆରୁ ଫେର୍ ଆଗକେ ବ୍ଲଗ୍ କାଣା ମାନେ ହଉଛି ଦେଖାମି ତମକେ, ଚାଲ। ତ ଇହାଚିନି ଗାଧା ଗାଧି ବି ଟିକେ କର୍ମା, ଗାଧି ଗୁଧା ଟିକେ ଯିବାର ଅଛି। ଆରୁ ଗୋଟେ କଥା କାଣା ହଉଛି କି କାମ କରବାର୍ ଲାଗି କାଣା ବୁଲି ବି ଯେନି ହୁଏ। ତ ଦେଶକେ ଯେବେ ଯିମା, ଦେଶକେ ବେଲେ ଆମର୍ ଓଡ଼ିଶାକେ ଯେବେ ଯିମା, ତେବେ ବ୍ଲଗ୍ ମାନେ ଭଲ୍ ଭଲ୍ଟା ଆସ୍ବା। ମୁଇଁ ଭାବିଛେଁ ଏନ୍ତା ବନାମି ବୋଲିକରି ଭଲ୍ଟା, ଯଦି କରିପାର୍ମା ବେଲେ ଆଗ୍କେ। ଆରୁ ତମର୍ ମାନଙ୍କର୍ ସପୋର୍ଟ ଦରକାର୍ ଟିକେ, ଯଦି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦବ। ତ ଫାଇନାଲି ଗାଇସ୍, ମୁଇଁ ଗାଧି ଗୁଧା ସାରନି, ଆରୁ ଇହାଚିନି ଫେର୍ ଯାଉଛେଁ, ଆମର୍ ବାବୁକେ ବାଲ୍ କଟେଇ ନେଇ ଯାଉଛେଁ। ତ ଦେଖିପାରୁଥିବ, ଯାଉଛେ ଏଇଟା ଆଗାଡ଼େ ଆଗାଡ଼େ। ତ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯିମି ବୋଲେ, ନୂଆଟା ପିନ୍ଧିକରି ଯିମି ବୋଲେ, ହାଫ୍ଟା ପିନ୍ଧିଥା ବଇନି ଯେ ନି ବଏଲା ସେଟା। ତ ଆମେ ଇହାଦେ ଯିମୁ ବାଲ୍ କଟେଇମି, ତାର୍ ବାଲ୍ ବି ଟିକେ ବେଶୀ ହେଇଯାଇଛେ, ଭଲ୍ ନି ଦିଶବାର୍। ଆଗଆଡ଼େ ଦେଖିଲେ ଟିକେ ଭଲ୍ ନି ଦିଶେ। ତ ହେଥିର୍ଲାଗି ଯାଉଛୁଁ ବାଲ୍ ଟିକେ କାଟି। ତ ଯାଏସୁଁ ଟିକେ ଜଲ୍ଦି କରି ଆର୍ କେ। ଅଧା ଦୂର ଚାଲଲା ଆର୍ ଆମର୍ ବାବୁ ହାରିଗଲା କି ମତେ ଟିକେ ପା କର ବୋଲଛି। ବେଲେ ପା କରିକି ନଉଛେ ଆର୍ କାଁ କରବ। ଛୁଆ ଲୋକ୍ ବି ତ ଟିକେ ଚାଲି ନି ପାରେ, ହେଥିରେ ସେ ଖୁବ୍ ଯେନ୍ ଲାଗୁଛି। କାଁ ବୋଲଛେ?
ବସ୍ ଯାଉଥିଲା ଗୁଟେ।
କେନ?
ହେନ।
ଦେଖିଲୁ?
ଦୂରେ।
ଦେଖିଲୁ?
ହଁ।
ହେନ ଗଲେ ବସ୍ ଥିନ୍ ଯିମା? କାଁଥିନ୍ ଯିମା?
ନା, ବସ୍ ଥି।
ବସ୍ ଥି? ଅଟୋ ଥିନ୍?
ଅଟୋ ଥି ନା।
ବସ୍ ଥିନ୍ ଯିମା?
ହଁ।
ଚାଲ ଯିମା। ଦେଖ, କେନ୍ତା ଚଢ଼ିଛନ୍ ଦେଖ, ଉପରକେ ଦେଖ। ଗରି ଖେଲୁଛନ୍, ଦେଖୁଛୁ କେଁ? ତୁଇ ଖେଲବୁ? ନାଇଁ ଖେଲୁ? ତ ଗାଇସ୍, ଛୋଟ ଦୁକାନ ଗୋଟେ କଟାବାର ଥିଲା ବେଲେ, ଯେନ୍ଟା ବୋଲସନ୍ କାନବାର ନ, ତ ହେଟା ମୁଇଁ କଟେଇ ନି ପାରନି ବେଲେ ଦୁକାନ ବନ୍ଦ ଥିଲା। ତ ଏଇଟା ମୁଇଁ ଚିକବେଲାପୁରକେ ଗଲି, ବଡ଼ ଦୁକାନ ଗୋଟେ ଏଇଟା, ଏନେ ଗୋଟେ ଛୋଟଟା ସେଟା ମିଡ଼ିୟମ୍ ହିସାବ ସେଟା କାଟସି। ତ ଏଇଟା ଏখাନେ କଟେଇ କରଛନ୍ ଫେର୍।
ବାଲ୍ କାଟି ସାରସି ଆର୍ ଆମର୍ ବାବୁ ପଚରାସି, କାଣା ଖାଇବୁ ବୋଲସି, ଆଇସ୍କ୍ରିମ୍ ଖାଇମି ବୋଲସି। ତାର୍ ପରେ ମୁଇଁ ଆଇସ୍କ୍ରିମ୍ ଘିନସି ବେକରୀ ଦୁକାନରେ। ଆର୍ ଏଇଟା ଦିଲପସନ୍ଦ ବି ଅଛେ, ତ ଦିଲପସନ୍ଦ ନେମି ଇହାଚିନିକା ଘରକେ, କାଏଁଯେ କି ପାର୍ସଲ୍ ଆନବୁ ବୋଲିକିରି ମତେ କହିଥିଲେ।
ତ ଗାଇସ୍, ଆମେ ପଲେଇଲୁ ଘରକେ, ଯେନ୍ଟା କି ଦେଖିପାରୁଥିବ, ଇହାଦେ ଅଛୁ ଆମେ ଘରେ। ତ ଭଲସେ ମୁଇଁ ହେନ ଟିକେ ଦେଖେଇ ନି ପାରନି, ଆରୁ ଆମର୍ ବାବୁ ବି ଟିକେ ଡରୁଥିଲା। ତ କେବେ ଏକଲା ବି ନି ଯାଏ, ଏକଲା ବେଲେ ତାର୍ ମା ଗଲେ ଯାଇକରି ଯାଏସି। ତ ଦେଖିପାରୁଥିବ, ଏଇଟା ଲେସ୍ ଖାଉଛେ, ଆଲୁ ଚିପ୍ସ, ଆର୍ ଆମର୍ ନନୀ ଆଇସ୍କ୍ରିମ୍ ତିନିଟା ଧରିଛେ, ଆର୍ ଏଇଟା ବିସ୍କୁଟ ଗୁଡ଼ା ଦୁଇ ଆନି ଦେଇଥିନି। ଏଇଟା ହଉଛେ ଦିଲପସନ୍ଦ। ଦିଲପସନ୍ଦ ବେଲେ ଜାନିଥିବ ନି କିଏ ଜାନେ। ତ ଇନୁ ଦିଲପସନ୍ଦ ବୋଲସନ୍, ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ତ ଗାଇସ୍, ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ ଗୁଟେ କରିଦବ ଆର୍ ଲାଇକ୍ ଗୁଟେ କରିଦବ, ଆର୍ ପାରୁଛ ବୋଲେ ସେୟାର ବି କରିପାର। ତ ଏନ୍ତା ଏନ୍ତା ନୂଆ ଭିଡ଼ିଓ ମାନେ ଆନମା, ତମମାନଙ୍କର ସପୋର୍ଟ ଯଦି ମିଲଲା ବେଲେ। ତ ଆଜିର ବ୍ଲଗ୍ କେ ଇନ ଏଣ୍ଡ କର୍ମାନ, ଆର୍ ଗୋଟେ ନୂଆ ବ୍ଲଗ୍ ଦେଖମା କେବେ କେବେ। ତ ଚାଲ, ଟାଟା, ବାଏ ବାଏ,